ବୋଉ କହିତା।
ପାଟି ଚୁପ୍। ଗୁଣ୍ଡା ଦେଖେଇବନି ମତେ, ହେଲା? ପାଟି ଚୁପ୍।
ପନିର କୁତୁ କୁତୁ, ପନିର କୁତୁ କୁତୁ।
କଣ, ମତେ ଚିହ୍ନି ପାରୁନ?
ମୁନୁ ପଣ୍ଡା।
ମୁଁ ତମ ନାଁ କହିଲି ଚିହ୍ନିବ କି?
ମୁନୁ ପଣ୍ଡା।
ମୁଁ ବିପ୍ଳବ।
ନାଇଁ ନାଇଁ।
ବିପ୍ଳବ ପାତ୍ର।
ମୁନୁ ପଣ୍ଡା ବା।
ଲେଟ୍ ପହଲି ପାତ୍ରଙ୍କର only one son, chemistry university topper, gold medalist.
ମଦରେ।
ହେଲେ ସେ ଗୋଲ୍ଡ ମେଡାଲରେ ବି ଆଶା ଢକଲମ ହେଇଗଲା। ମୋ ବାପା ଥିଲେ ଡ୍ରାଇଭର, ମୋ କକା ବି ଡ୍ରାଇଭର। ବଂଶାନୁକ୍ରମିକ ଭାବରେ ଆମର ଚଲେଇ ଚାଲିଛି। କଣ ଗାଡ଼ି ଗାଡ଼ି କୋଉଠି? ସେ ରାଜା ସାହେବଙ୍କ ଘରେ। ମୋ ବୋଉ ବି ସେଇଠି କାମ କରେ। ହେଲେ କଣ ହବ? ଆରେ ଭାରି ସ୍ୱାଭିମାନୀ। ହଁ, ବାଘ ମରିଯିବ ଯେମିତି ଘାସ ଖାଇବନି, ଠିକ ସେମିତି ମୋ ବୋଉ ଭୋକରେ ମରିଯିବ ପଛେ, ହେଲେ କାହା ପାଖରେ ହାତ ପତେଇବନି। ଭାରି ସ୍ୱାଭିମାନୀ। ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ମୋ ବୋଉ ସ୍ୱପ୍ନ ଦେଖିବାର ସ୍ୱାଭାବିକ। ଏଥିରେ ମୋ ବୋଉକୁ ଦୋଷ ଦଉନି, ସବୁ ଦୋଷ ହଉଛି ଏଠିକାର ସିଷ୍ଟମର। ଛାଡ଼, ମୁଁ ତ ଜଣେ ଡ୍ରାଇଭର ପୁଅ, ମୁଁ କିଏ ସିଷ୍ଟମ ବଦଳିବାକୁ? ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ପୁଅ ମୋର ହାକିମ ହବ। ହାକିମ ତ ମୋ ପାଟି ତ ଖରାପ।
ବାଳ।
କିରେ, ଏଠିକାର ସିଷ୍ଟମ ଯାହା, ଏଠି ହାକିମ ମାନେ ପୁରା ରିଟାୟାର୍ଡ ହେଲା ପରେ ପୁଣି ଥରେ ହାକିମ ହଉଛନ୍ତି। ଆମର କଣ ଅଛି? ଆମର ତ ଗାଁ ଗାଁ ମଦ ଦୋକାନ ଖୋଲା ହେଇଛି, ଟଙ୍କିକିଆ ଚାଉଳ ମିଳୁଛି, 5 ଟଙ୍କାରେ କଣ ମିଳୁଛି? ଡାଲା ମାତେ ସାରା ଆଚାର ଫ୍ରି। କୋଉଠି? ବସଷ୍ଟାଣ୍ଡ ପାଖରେ। ଖାଅ ପିଅ, ବିନ୍ଦାସ ରୁହ। ଏଣିକି ଦେଶ ଆମର ଭାସି ଯାଉ। ଆଜ୍ଞା, ଆପଣମାନେ ଏତେ ସଂଖ୍ୟା ଯୋଗଦାନ କରୁଛନ୍ତି କାହିଁ? କଣ ଆଜିକି ଆସୁଛନ୍ତି କି? କିରେ, ମୁଁ ତ ଆଇଛି, ଆଉ କିଏ ଆସିବ?
ଜିନ୍ଦାବାଦ, ଜିନ୍ଦାବାଦ, ମନିକା ମାନସିଂ ଜିନ୍ଦାବାଦ, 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 ମନିକା ମାନସିଂ ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome, Monica Mansingh, welcome, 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 Monica Mansingh, welcome.
Hello, madam minister. ଆଳୁ ବସ୍ତା ଦେଖି ରହିଲେ।
ମ୍ୟାଡ଼ାମ, ଆପଣ ଚାଲନ୍ତୁ, ଏ ଲୋକଟା ପ୍ରଚୁର ପିଇଛି।
ତୁ କିଏ ବେ? ତୁ କିଏ? ଗୁଣ୍ଡାରେ କହୁଛି ଭାଇ, ମନେ ରଖ, ଚାରିଟା ଟଙ୍କା ନେଇକି ଭାଇ, ଗୁଣ୍ଡାରେ କହୁଛି ଭାଇ।
ନେଟୱାର୍କ ନାହିଁ।
ପାଟି ଚାଲ ବସିଆର ଚାଲ, ମନେ ରଖ।
ନେଟୱାର୍କ ନାହିଁ।
ଚାରିଟା ଟଙ୍କା ନେଇକି ଆ।
ଭାଇ, ତିନି ନେଇଛ ନା ଛଅ?
କେତେ? ତମ ଗାଁରେ କିଏ ମାଲ ପିଇଲେ ତିନି ଛଅ ଏମିତି ହବ।
ଆଉ 12।
ଚାଲ, 10 ମିନିଟ ଦାଦାଗିରି କରୁଛି, ଚାଲ क्या ଭାଇ ହେଲା। ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ମ୍ୟାଡାମ ମନିକା ମାନସିଂ ମ୍ୟାଡାମ, ନମସ୍କାର। No tension, okay, no tension, okay, ଜଲ୍ଦି ଜଲ୍ଦି। ମ୍ୟାଡାମ, ଆପଣ ହେଲେ ଆମ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ। ଦେଖ, କେତେ ବିଭାଗକୁ ଭେଣିରେ ପକେଇ ବୁଲୁଛନ୍ତି, ଦେଖ ଦେଖ।
କଣ କିଛି ଅଭିଯୋଗ ଅଛି?
ଅଭିଯୋଗ?
ହସ ଉଠିଗଲା ରେ ବାପା।
ଆଜ୍ଞା, ଏତେ ଅଭିଯୋଗ ଅଛି ଯେ ଏବେ ଯଦି ଆରମ୍ଭ କରିବି, କାଲି ଏତେବେଳେ ପର୍ଯ୍ୟନ୍ତ ସରିବନି।
ଅଭିଯୋଗ ଲମ୍ବା ତାଲିକା ପଡିଛି। ତଥାପି ଆପଣ ଯେତେବେଳେ ସ୍ୱଦେହରେ ମତେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ମୁଁ ଆପଣଙ୍କୁ ଚୁମ୍ବକରେ ଶୁଣେଇଦେବି।
କୁହ, ଯାହା କହିବାର ଅଛି କୁହ।
କହିବି, ସବୁ କହିବି ମାଲ ମାଟା।
ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି।
ଓକେ।
ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି, ମୁଁ ଆପଣମାନଙ୍କ ପ୍ରତିନିଧି।
ୟେସ୍। ଓକେ।
ଆପଣମାନଙ୍କ ଅଭିଯୋଗ ଶୁଣିବା ଆଉ ସବୁ ସମସ୍ତ ସମାଧାନ କରିବା ହଉଛି ମୋ ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା, କର୍ତ୍ତବ୍ୟ ମାରତାଳି ମ୍ୟାଡାମ, କର୍ତ୍ତବ୍ୟ ବୋଲି କହିଲେ। ମ୍ୟାଡାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି ଇସ୍। ଆଚ୍ଛା, ଏଇ ସବୁ ସାଧାରଣ ଲୋକମାନଙ୍କ ଚଳେ ନା ଆପଣଙ୍କ ଅଫିସରେ ସବୁ ଚଳେ? ଏଇ ଯେମିତି କଲେକ୍ଟର ପାଖରେ, ଏସପିଙ୍କ ପାଖରେ, ଆପଣଙ୍କ ବିଭାଗରେ ସେକ୍ରେଟାରୀ ସବୁ ଚଳେ?
କରେଣ୍ଟ ତ ପଳେଇଲା, ସାଉଣ୍ଡ।
ଆରେ, ଏଇ ସବୁ ଆପଣଙ୍କ ବିଭାଗରେ ସେକ୍ରେଟାରୀ ସବୁ ଚାଲେ?